ଭିଜିଲାନ୍ସ ପଞ୍ଝାରେ ବରଗଡ଼ ଜିଲ୍ଲା ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ। ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ 3,51,000 ଟଙ୍କା ନେଇ ଯାଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ପଦ୍ମନାଭ ସାମନ୍ତରାୟ ଏହି ଟଙ୍କା ଧରି ବିଜେପୁରରୁ ଭୁବନେଶ୍ୱର ଯାଉଥିଲେ। ବିଡିଓ ଏତେ ଟଙ୍କା ନେଇ କାହିଁକି ଯାଉଥିଲେ, ତାର ଖୋଲତାଡ଼ ଜାରି ରହିଛି। ସୋନପୁର ଭିଜିଲାନ୍ସ ଟିମ୍ ତାଙ୍କୁ ଅଫିସକୁ ଆଣି ପଚରାଉଚରା କରୁଛି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି ଯେ ଲକ୍ଷାଧିକ ଟଙ୍କା ନେଇ ଭୁବନେଶ୍ୱର ଯାଉଥିଲେ ବିଜେପୁର ବିଡିଓ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଭିଜିଲାନ୍ସ ପଞ୍ଝାରେ ବରଗଡ଼ ଜିଲ୍ଲା ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି ଏବଂ ଭିଜିଲାନ୍ସ ଟିମ୍ ଏବେ ବି ପଚରାଉଚରା ଜାରି ରଖିଛି କି?
ନିଶ୍ଚିତ ଭାବରେ ନଳିନୀ କହିବା, ଦେଖନ୍ତୁ, ପଦ୍ମନାଭ ସାମନ୍ତରାୟ ଯିଏ ବିଜେପୁର ବିଡିଓ ଥିଲେ, ସେ ସୋନପୁରରୁ ତାଙ୍କ ବିଜେପୁରରୁ ଭୁବନେଶ୍ୱର ଯାଉଥିଲେ ଏବଂ ସୋନପୁର ଭିଜିଲାନ୍ସ ଟିମ୍ ଜାଣିପାରିଥିଲା ଏବଂ ଭିଜିଲାନ୍ସ ଟିମ୍ ଜାଣିପାରିଲା ପରେ ବିନିକା ଠାରୁ ତାଙ୍କୁ କାବୁ କରିଥିଲା ଏବଂ ତାଙ୍କ ଯାହା ଥିଲା ତାଙ୍କ ପାଖରେ 3,51,000 ଟଙ୍କା ତାଙ୍କୁ ସିଜ୍ କରିଥିଲା ଏବଂ ବର୍ତ୍ତମାନ ବି ଅଫିସକୁ ଅଣାଯାଇଛି। ତାଙ୍କ ଅଫିସକୁ ପଚରାଉଚରା ଚାଲିଛି। ଭିଜିଲାନ୍ସ ଟିମ୍ ଏକ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି ଏବଂ ଆମେ ଯାହା କହିବା ସମ୍ବଲପୁରରେ ଏକ ଟିମ୍ ମଧ୍ୟ ଅଛନ୍ତି, ତାଙ୍କୁ ପଚରାଉଚରା ଚାଲିଛି। କୋଉ ପରିସ୍ଥିତିରେ ଏତେ ଟଙ୍କା ଆଣୁଥିଲେ, କୋଉ ପରିସ୍ଥିତିରେ ଆଣିଥିଲେ ତା ଜଣା ପଡିନାହିଁ, କିନ୍ତୁ ପଚରାଉଚରା ଚାଲିଛି ଏବଂ ପଚରାଉଚରା ଚାଲିଲା ପରେ ଜଣା ପଡିବ ବୋଲି ଯାହା ଆମକୁ ସୂଚନା ଦଉଥିଲେ ଭିଜିଲାନ୍ସ ବିଭାଗର ନଳିନୀ।
ଧୀରେନ୍ଦ୍ର, ଏତେ ଆମାଉଣ୍ଟ 3,51,000 ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ଟିମ୍ ବିଡିଓଙ୍କୁ ଧରିଛି, ଏ ବାବଦରେ ବିଡିଓଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନାଇଁ, ଆମେ ଯେତେବେଳେ ବିଡିଓଙ୍କୁ ପଚାରିଥିଲୁ ସେ କିଛି କହିନଥିଲେ, ଚୁପ୍ ରହିଥିଲେ ଏବଂ କିନ୍ତୁ କୋଉ ପରିସ୍ଥିତିରେ ନେଇଥିଲେ ଆମକୁ ଜଣା ପଡୁନି, କିନ୍ତୁ କିଛି ସମୟ ପରେ ଜଣା ପଡିବ। ଯେହେତୁ ଭିଜିଲାନ୍ସ ଟିମ୍ ଜାରି ଜରା କରୁଛି ଏବଂ ଜରା ପରେ ଜଣା ପଡିଯିବ ଏବଂ ଜେରା ଯେତେବେଳେ ସରିଯିବ ଏବଂ ଜଣା ପଡିବ ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଉ ପରିସ୍ଥିତି ଏତେ ଟଙ୍କା ନଉଥିଲେ, କାହିଁକି ନଉଥିଲେ କିଛି ଜଣା ପଡିନାହିଁ। ଭିଜିଲାନ୍ସ ଟିମ୍ ତା ତଦନ୍ତ ଚଲେଇଛି। କିଛି ସମୟ ପରେ ଆମକୁ ଭିଜିଲାନ୍ସ ଯାହା ସୂଚନା ଦବ, ଆମେ ନିଶ୍ଚିତ ଭାବରେ ଜଣା ପଡିବ ଯେ କୋଉ ପରିସ୍ଥିତିରେ ଏତେ ଟଙ୍କା ନଉଥିଲେ। ନିଶ୍ଚିତ ଭାବରେ ଆମେ କହିବା ଯେ ତାଙ୍କୁ ଭିଜିଲାନ୍ସ ଟିମ୍ର ବକ୍ତବ୍ୟ ମିଳିଲେ ଏବଂ ତାଙ୍କର ପ୍ରତିକ୍ରିୟା ମିଳିଲେ ଜଣା ପଡିବ। ନଳିନୀ, ଆମେ ଯାହା କହୁଛୁ।
ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।